ଯେଉଁମାନେ 11 ରାଉଣ୍ଡରେ ପହଞ୍ଚିଛନ୍ତି କଂଗ୍ରେସର ବିଜୟୀ ପ୍ରାର୍ଥୀମାନେ, ତାଙ୍କୁ 9 ରାଉଣ୍ଡରୁ ଅଟକେଇ ଦିଆଗଲା। କାଳେ କୌଣସି ମାନସିକତା ଆସିବ ଯେ କଂଗ୍ରେସ ଜିତୁଛି, କଂଗ୍ରେସ ଜିତୁଛି। ଏବଂ ଜବରଦସ୍ତି ଯେମିତି ସେ ରାଜ୍ୟଟାକୁ ବିଜେପି ନେବା ପାଇଁ ଚାହୁଁଥିଲା, ଚେଷ୍ଟା କରିଥିଲା, ବ୍ୟବସ୍ଥା କରିଥିଲା। ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କାଲି ତାଙ୍କର ବକ୍ତବ୍ୟ ମୁଁ ଦେଖୁଥିଲି, ସିଏ ଏଭଳି ଭାବରେ କହୁଥିଲେ ଯେ ସତେ ଯେମିତି ଗୋଟେ ପାହାଡ଼ ଖସେଇ ଦେଇଛନ୍ତି, ନିଜ ହାତରେ ଠେଲି ଗୋଟେ ପାହାଡ଼ ଖସେଇ ଦେଇଛନ୍ତି। ତା ନୁହେଁ, ସେମାନେ ଯୋଉ ସଂଖ୍ୟାରେ ଜିତିଛନ୍ତି, ଆମକୁ ଆଉ ୫-୬ଟି ସିଟ୍ ହେଇଥିଲେ କଂଗ୍ରେସର ଆମେ ସରକାର କରିଥାନ୍ତୁ। ଆପଣ ଦେଖିଲେ କଂଗ୍ରେସ ଆଉ ଏନସି ମେଣ୍ଟର ସରକାର ଯୋଉ ହେଲା, ଗୋଟେ ଇତିହାସ ହେଲା। ଜାମ୍ମୁ କାଶ୍ମୀରରେ 10 ବର୍ଷ ଧରିକି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରାଯାଇଥିଲା। ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରିଥିଲେ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହଟେଇ ଦେଇଥିଲେ। ଜାମ୍ମୁ କାଶ୍ମୀରରେ ଲୋକ ଅପେକ୍ଷା କରିଥିଲେ କୋଉଦିନ ସ୍ୱାଧୀନ ଭାବରେ ସେମାନେ ଭୋଟ ଦେବେ, ତାଙ୍କ ସରକାର ତିଆରି କରିବେ। ଏବଂ 370 ଧାରାକୁ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଇଥିଲା, ତାକୁ ଲୋକ ବରଦାସ୍ତ କରୁନଥିଲେ। ଏ ସବୁ ଘଟଣାକୁ, ସବୁ ବ୍ୟବସ୍ଥାକୁ ନେଇକି ଲୋକ ଅପେକ୍ଷାରେ ଥିଲେ, ଯାହାକୁ ପୁରା ଛାତିରେ ହାତ ମାରିକି କହୁଥିଲା ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହୁଥିଲେ, ଆମେ ଜାମ୍ମୁ କାଶ୍ମୀରରେ ବି ସରକାର କରିବୁ ଏବଂ ହରିୟାଣାରେ ବି ସରକାର କରିବୁ। କିନ୍ତୁ ପରିସ୍ଥିତି ଏମିତି ହେଲା, ଆଶା ଠାରୁ ଅଧିକ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସର୍ବୋପରି ଶ୍ରୀଯୁକ୍ତ ଫାରୁକ ଅବଦୁଲ୍ଲା, ବରିଷ୍ଠ ନେତା, ଏମାନେ ମିଶିକି ଯେଉଁଭଳି ଭାବରେ ଇଏ ଗଣତନ୍ତ୍ର ବିରୋଧୀ ସରକାର ଭାରତୀୟ ଜନତା ପାର୍ଟି ସରକାରକୁ ଆକ୍ରମଣ କଲେ, ସେଠି ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ କଂଗ୍ରେସ ଆଉ ଏନସି ମେଣ୍ଟର ସରକାର ହେଲା, ଇଣ୍ଡିଆ ମେଣ୍ଟର ସରକାର ସେଠି ହେଲା ଏବଂ ସେମାନେ ସେଠି ଜିତିଲେ। କଂଗ୍ରେସ ଜିତିଲା, ଏନସି ମେଣ୍ଟ ଜିତିଲା, ଏନସି ଆଉ କଂଗ୍ରେସ ମେଣ୍ଟ ଜିତିଲା। କିନ୍ତୁ ଏଠି ଯୋଉ ହରିୟାଣାରେ ଆପଣମାନେ, ଆମେ ସମସ୍ତେ ଆମ ଭିତରେ ଗୋଟେ ମାନସିକତା ଥିଲା ଯେ ଆମେ ନିଶ୍ଚିତ ଭାବରେ ହରିୟାଣାରେ କଂଗ୍ରେସ ସରକାର ଦେଖିବା। କାରଣ ହରିୟାଣାରେ କଂଗ୍ରେସ ସରକାର ହବ ଏ କଥାକୁ ବ୍ୟକ୍ତିଗତ ଭାବରେ ଆମେ କଂଗ୍ରେସ ଲୋକ ହିସାବରେ କେବଳ କହୁଥିଲୁ ତା ନୁହେଁ, ସାଧାରଣ ଭାବରେ ଲୋକଙ୍କ ଭିତରେ ଆସିଥିଲା। ସବୁ ମିଡିଆ ହାଉସ ମଧ୍ୟ ତାର ଆକଳନ ସେୟା ଥିଲା, ଏକ୍ଜିଟ୍ ପୋଲ ସେୟା ଥିଲା। କୌଣସି ଗୋଟେ ଏକ୍ଜିଟ୍ ପୋଲ ଭିତରେ ଡିଫରେନ୍ସ ନଥିଲା, କିଏ କମ କିଏ ବେଶୀ କହୁନଥିଲେ। ସମସ୍ତେ କହୁଥିଲେ ଯେ ହରିୟାଣାରେ କଂଗ୍ରେସ ସରକାର କରିବ। ଏବଂ ଆପଣ ତାକୁ ଭେରିଫାଏ କଲେ ଅନୁଭବ କରିବେ ଯେ ହରିୟାଣାର ଯିଏ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସାଇନ, ସିଏ ଫଳାଫଳ ଘୋଷଣା ହେବା ପୂର୍ବରୁ ବା କାଉଣ୍ଟିଂ ହେବା ପୂର୍ବ ଦିନ ସେ ଆରମ୍ଭ କଲେ, ନିଜେ କହିଲେ, ଆପଣମାନେ ଏକ୍ଜିଟ୍ ପୋଲ ଦେଖୁଛନ୍ତି, ଆମେ ଯୋଉ ଟେକ୍ନିକାଲ ପୋଲ ହବ, କାଉଣ୍ଟିଂ ହବ, ସେତେବେଳେ ଆପଣ ଦେଖିବେ କିଏ ସରକାର କରିବ। ପରବର୍ତ୍ତୀ 8 ତାରିଖରେ ତା ପରଦିନ କାଉଣ୍ଟିଂ ହେଲା। ଦିନ 12ଟା ପର୍ଯ୍ୟନ୍ତ ସମସ୍ତେ ଦେଖୁଛନ୍ତି କଂଗ୍ରେସ ଆଗୁଆ ଅଛି, 60 ସିଟ୍ରେ ଆଗୁଆ ଅଛି। ଯଦି 60 ସିଟ୍ରେ କଂଗ୍ରେସ ଜିତିଥାନ୍ତା, ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ମଧ୍ୟ କଂଗ୍ରେସ ସରକାର କରିଥାନ୍ତା। ଏବଂ ସେ ଯାହା କହୁଥିଲେ ଟେକ୍ନିକାଲ ବିଜୟ ତାଙ୍କର ହବ। ଏବଂ ସେଠି ଆଉ ଗଣତନ୍ତ୍ରର ବିଜୟ ହେଲା ନାହିଁ, ସେଠି ତନ୍ତ୍ରର ବିଜୟ ହେଲା। ଏବଂ ଏଭଳି ଭାବରେ ହେଲା, 12ଟା ପରେ ଧୀରେ ଧୀରେ ଏକ୍ଜିଟ୍ ପୋଲର ଯୋଉ ହିସାବକୁ ବାଦ କରିଦିଆଗଲା। ଧୀରେ ଧୀରେ ସେମାନେ ଯୋଉମାନେ 11 ରାଉଣ୍ଡରେ ପହଞ୍ଚିଛନ୍ତି କଂଗ୍ରେସର ବିଜୟୀ ପ୍ରାର୍ଥୀମାନେ, ତାଙ୍କୁ 9 ରାଉଣ୍ଡରୁ ଅଟକେଇ ଦିଆଗଲା। କାଳେ କୌଣସି ମାନସିକତା ଆସିବ ଯେ କଂଗ୍ରେସ ଜିତୁଛି, କଂଗ୍ରେସ ଜିତୁଛି। ଏବଂ ଜବରଦସ୍ତି ଯେମିତି ସେ ରାଜ୍ୟଟାକୁ ବିଜେପି ନେବା ପାଇଁ ଚାହୁଁଥିଲା, ଚେଷ୍ଟା କରିଥିଲା, ବ୍ୟବସ୍ଥା କରିଥିଲା। ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କାଲି ତାଙ୍କର ବକ୍ତବ୍ୟ ମୁଁ ଦେଖୁଥିଲି, ସିଏ ଏଭଳି ଭାବରେ କହୁଥିଲେ ଯେ ସତେ ଯେମିତି ଗୋଟେ ପାହାଡ଼ ଖସେଇ ଦେଇଛନ୍ତି, ନିଜ ହାତରେ ଠେଲି ଗୋଟେ ପାହାଡ଼ ଖସେଇ ଦେଇଛନ୍ତି। ତା ନୁହେଁ, ସେମାନେ ଯୋଉ ସଂଖ୍ୟାରେ ଜିତିଛନ୍ତି, ଆମକୁ ଆଉ 5-6ଟି ସିଟ୍ ହେଇଥିଲେ କଂଗ୍ରେସର ଆମେ ସରକାର କରିଥାନ୍ତୁ। ଏବଂ ୟା ଭିତରେ ବହୁତ କଥା ଘଟିଛି, କାରଣ ନିର୍ବାଚନ ଫଳାଫଳକୁ ଠିକଣା ବାଟରେ ଘୋଷଣା ହେଇନି। ଯେଉଁମାନେ କମ ଭୋଟରେ ହାରିଛନ୍ତି, ସେମାନେ ମଧ୍ୟ ଏବେ କଂଗ୍ରେସ ଦଳର, ସେମାନେ ବି ଦାବି କରୁଛନ୍ତି ଯେ ସେମାନେ ଜିତିଛନ୍ତି ବୋଲି। ଏବଂ ଅପରପକ୍ଷରେ ଏମାନେ ଗୋଟେ ମାନସିକତା ସୃଷ୍ଟି କଲେ 12ଟା ପରେ, ଦିନ 12ଟା ପରେ, ଯେ ଆମେ ନିଶ୍ଚିତ ଜିତୁଛୁ। ଏ କଥା ଜାଣିଲେ କେମିତି? ମିଡିଆ କହୁଛି ଯେ ଆପଣ ହାରିଲା ବେଳେ କହୁଛନ୍ତି ଇଭିଏମ୍ ଟେମ୍ପରିଂ ହେଇଛି, ଆଉ ଜିତିଲା ବେଳେ କିଛି କହୁନାହାନ୍ତି। ଇଭିଏମ୍ ଟେମ୍ପରିଂ କରିଛନ୍ତି କି ଆଉ କିଛି ଟେକ୍ନିକାଲ ଉପାୟରେ ଇଏ କାଉଣ୍ଟିଂ କରିଛନ୍ତି କି ମାନସିକ ଦୁର୍ବଳ କରିକି ଯୋଉ ସରକାରୀ ଅଫିସର ମାନେ ଏ କାଉଣ୍ଟିଂ ବ୍ୟବସ୍ଥାରେ ଥିଲେ, ଯୋଉମାନେ ତଦାରଖ କରୁଥିଲେ ବରିଷ୍ଠ ଅଫିସର ମାନେ, ତାଙ୍କ ଉପରେ ଚାପ ଦେଇକି ସିଏ ଆମଠାରୁ ଆଉ 5-6ଟି ସିଟ୍ ଅଧିକ କରିକି ଗୋଟିଏ ସରକାର କରିଛନ୍ତି। ଏ ସରକାର ଲୋକଙ୍କର ସରକାର ସେଠି ନୁହେଁ। ଏ ସରକାରକୁ ଲୋକ ବିଶ୍ୱାସ କରିବେ ନାହିଁ।
ତାହେଲେ ଲୋକ ଭୋଟ ଦେଇନାହାନ୍ତି ସେମାନଙ୍କୁ?
ବିଲକୁଲ। ଲୋକ ତ, ମୁଁ ତ ଆରମ୍ଭରୁ କହୁଛି, ଆପଣ, ମୁଁ, ଆମେ ସମସ୍ତେ, ମିଡିଆ, ସାଧାରଣ ଲୋକ, ପଲିଟିକାଲ ଲୋକ, ସମସ୍ତେ, ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର ଥିଲା ଯେ ହରିୟାଣାରେ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସରକାର କରିବ, ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ସରକାର କରିବ। ଦିନ କାଉଣ୍ଟିଂ ହବାର ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ କଂଗ୍ରେସ ଜିତୁଛି, 60ଟା ସିଟରେ ଜିତୁଛି। ହଠାତ୍ ଯୋଉ ପରିବର୍ତ୍ତନ, ସେ ପରିବର୍ତ୍ତନକୁ ନିଶ୍ଚିତ ଭାବରେ କୁହାଯିବ ଇଏ ଗଣତନ୍ତ୍ର ଫଳାଫଳ ନୁହେଁ, ଇଏ ତନ୍ତ୍ରର ଫଳାଫଳ। ଏକୁ ଏକ ଯେମିତି ତାନ୍ତ୍ରିକ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଏ, ଠିକ ସେଇଭଳି ଭାବରେ କରାଯାଇଛି। ଏବଂ ୟା ପାଇଁ ମାନ୍ୟବର ନିର୍ବାଚନ ଆୟୋଗ ଅଛନ୍ତି, ତାଙ୍କର ପାଖକୁ ଅଲ ଇଣ୍ଡିଆ କଂଗ୍ରେସ କମିଟି ନିଷ୍ପତ୍ତି କରିଛି ତାଙ୍କର ଦ୍ୱାରସ୍ଥ ହବ। ଆବଶ୍ୟକ ପଡ଼ିଲେ ଇଣ୍ଡିଭିଜୁଆଲ କେସରେ ଯୋଉମାନେ ଜିତିଛନ୍ତି, ଜିତିଲା ଲୋକ ଜିତିଛି ବୋଲି ଜାଣିଲା ପରେ ବି ସେ ହାରିଯାଇଛି, ସେ କେସରେ ସେମାନେ ଶ୍ରେଷ୍ଠ ଅଦାଲତ ପାଖରେ ମଧ୍ୟ ପହଞ୍ଚିବେ। ଏଭଳି ବ୍ୟବସ୍ଥା କରିବ ଦଳ, କରିବ ପ୍ରାର୍ଥୀ କରିବ ଏବଂ ଏ ଘଟଣା ବହୁତ ବାଟ ଯିବ, କାରଣ ଇଏ ବିଜୟ
ତାହେଲେ ଏଇଟାକୁ ସାର୍ ଗେମ୍ ଚେଞ୍ଜିଂ କହିବା ନା ଏଟା ମେସିନ ଚେଞ୍ଜିଂ?
ଏଟା ତ ଗେମ୍ ଚେଞ୍ଜ ଲୋକ କରିଛନ୍ତି। ଲୋକ ତ କଂଗ୍ରେସକୁ ଗେମ୍ ଚେଞ୍ଜ କରିକି, ବିଜେପିକୁ ଚେଞ୍ଜ କରି କଂଗ୍ରେସକୁ ଭୋଟ ଦେଇଛନ୍ତି। କିନ୍ତୁ ଗଣତିର ଫଳାଫଳରେ କଂଗ୍ରେସ ଭୋଟ ପାଇବା ବଦଳରେ 12ଟା ପରେ ଆରମ୍ଭରୁ ଗଣତି ଯେତେ ହଉଛି, ସେ ଗଣତି ଭିତରେ ରହିଛି କେବଳ କଂଗ୍ରେସ ଆଉ ବିଜେପି। କଂଗ୍ରେସ ବିଜେପି ଭିତରେ କଂଗ୍ରେସ ଆଗେଇ ଚାଲିଛି ଏବଂ ସମୁଦାୟ 90ଟି ସିଟରୁ 60ଟା ସିଟରେ ଆଗରେ ଅଛି କଂଗ୍ରେସ। ହଠାତ୍ ଦିନ 12ଟା ବେଳେ 4 ରାଉଣ୍ଡ, 5 ରାଉଣ୍ଡ ଗଣତି ସରିଲା ପରେ ହଠାତ୍ ପରିବର୍ତ୍ତନ ହେଇଯିବ। ତା ପୂର୍ବ ରାତିରୁ କେମିତି ଜାଣିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ହରିୟାଣାର ବିଜେପିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ସାଇନ, ସେ ତା ପୂର୍ବ ଦିନ ସନ୍ଧ୍ୟାରେ କହିଛନ୍ତି ଯେ ଆପଣମାନେ ଏକ୍ଜିଟ୍ ପୋଲ ଗୋଟିଏ ଦେଖୁଛନ୍ତି, ଆମେ ଯୋଉ ଟେକ୍ନିକାଲ ପୋଲ ହବ, ପୋଲର ରେଜଲ୍ଟ ବାହାରିବ, ସେତେବେଳେ ଆପଣ ଜାଣିବେ। କେମିତି ଜାଣିଲେ? ତେଣୁ ସେ ବ୍ୟବସ୍ଥା କରିଛନ୍ତି।
ଓଡ଼ିଶାରେ ଯୋଉ ପରିସ୍ଥିତି କରାଗଲା ସେଇ
ନାଇଁ, ଓଡ଼ିଶାରେ 20ଟା ଏମପି ଜିତିବା ଆପଣ ବି ଏବେ ଆଜି ତାରିଖରେ ବିଶ୍ୱାସ କରୁନାହାନ୍ତି। 3 ମାସ ଗଲାଣି ନିର୍ବାଚନ। ଓଡ଼ିଶାରେ ଯୋଉ ବ୍ୟବସ୍ଥାରେ ଏଠି ଗୋଟିଏ ସିଟ୍, କେବଳ କୋରାପୁଟ ସିଟ୍ କି ଛାଡ଼ିଦେଲେ କଂଗ୍ରେସକୁ ଗୋଟିଏ ସିଟ୍ କଂଗ୍ରେସ ଜିତିଲା। 20ଟା ସିଟ୍ ବିଜୁ ଜନତା ଦଳର ଏତେ ଦବଦବା ଥାଇକି ମଧ୍ୟ ବିଜୁ ଜନତା ଦଳ ବି ଜିତି ପାରିଲାନି। ତେଣୁ ଏଠି ଆପଣ ଆମେ ସମସ୍ତେ ଚୁପ୍ ହେଇଯାଇଛନ୍ତି। ଏଠି ମଧ୍ୟ ଯୋଉ ପରିସ୍ଥିତି ସେ ହରିୟାଣାରେ କରିଛନ୍ତି 5-6ଟି ସିଟ୍ କି ନେଇକି ସରକାର କରିବା ପାଇଁ, ଏଠି ସେଇଭଳି ଭାବରେ କଲେ। ଏକତରଫା କେନ୍ଦ୍ରରେ ସରକାର କରିବା ପାଇଁ ଓଡ଼ିଶାରୁ 20ଟା ସାରା ପାର୍ଲାମେଣ୍ଟ ସିଟ୍କୁ ନେଇକି ଚାଲିଗଲେ। ତେଣୁ ତାକୁ ଯଦି ହିସାବ କରାଯାଏ, ଏମାନେ ଯାହା କାଲି ଅଲ ଇଣ୍ଡିଆ କଂଗ୍ରେସ କମିଟି ଯୋଉ କଥା କହିଛି, ସେଟା ବି ସଠିକ କଥା। ଏମାନେ ଗଣତନ୍ତ୍ର ବ୍ୟବସ୍ଥାରେ ଜିତି ପାରିନାହାନ୍ତି ବା ଜିତି ନାହାନ୍ତି, ଏମାନେ ତନ୍ତ୍ରରେ ଜିତିଛନ୍ତି ଏବଂ ସେ ତନ୍ତ୍ର ଧରା ପଡ଼ିବ, ଲୋକ ଜାଣିବେ।